ଯେତେ ସଚେତନ କଲେ ବି ଚେତୁନାହାନ୍ତି ଯୁବପିଢ଼ି। ମାୟା ଜାଲରେ ଫସି ଜୀବନ ହାରୁଛନ୍ତି। ଅନଲାଇନ୍ ଗେମ୍ ମାଧ୍ୟମରେ ଫ୍ରଡ୍ର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ହାରିବା ସହିତ ଜୀବନ ବି ଯାଉଛି। କେମିତି ଜଣେ ବ୍ୟକ୍ତି ଏହି ଗେମ୍ର ଜାଲରୁ ବାହାରି ପାରୁନି, ଦେଖିବା ଅନଲାଇନ୍ ଗେମ୍ରୁ ସୁଇସାଇଡ୍। ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ ଯୁବକ। ବାଲେଶ୍ବର ରେମୁଣା ଥାନା ସାହାଜୀପାଟଣା ଗାଁର 26 ବର୍ଷୀୟ ଗୌତମ ନାୟକଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହୋଇଛି। ଉଦ୍ଧାର ପରେ ପରିବାର ଲୋକେ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗୌତମ ନାୟକ ଦୀର୍ଘ 5 ବର୍ଷ ହେବ ଅନଲାଇନରେ ଟଙ୍କା ଲଗାଇ ଗେମ୍ ଖେଳି ଆସୁଥିଲେ। ପାଖାପାଖି 5 ଲକ୍ଷ ଟଙ୍କା ବାଜି ଲଗାଇଥିବା ବେଳେ ହାରିଥିବା ଟଙ୍କାକୁ ରିକଭରି କରିବା ପାଇଁ ଗେମ୍ ଖେଳି ନିରାଶ ହେବାରୁ ଶେଷରେ ଜୀବନ ହାରିଛନ୍ତି ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ। ଲକଡାଉନ ଠାରୁ ଅନଲାଇନ୍ ଗେମ୍ ଖେଳିବା ଆରମ୍ଭ କରିଥିଲେ ଗୌତମ। ଧୀରେ ଧୀରେ ଏହି ଗେମ୍ ସହ ସେ ଅଭ୍ୟସ୍ତ ହୋଇଯାଇଥିଲେ। ପାଖରେ ଟଙ୍କା ନଥିଲେ ଲୋନ୍ କରି ଗେମ୍ ଖେଳୁଥିଲେ। ପରିବାର ଲୋକେ ଏନେଇ ଏକାଧିକ ଥର ଏହି ଖେଳଠାରୁ ଦୂରେଇ ରହିବାକୁ ବାରଣ କରିଛନ୍ତି, ହେଲେ ଶୁଣିନଥିଲେ ଗୌତମ। ଏନେଇ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଏ ଘର ଆଜି ସମ୍ପୂର୍ଣ୍ଣ ନୀରବି ଯାଇଛି, ଯେତେବେଳେ 26 ବର୍ଷର ଭେଣ୍ଡିଆ ପୁଅ ଅନଲାଇନ ଗେମ୍ ପାଇଁ ଆତ୍ମହତ୍ୟା କରିବ ଆଉ ଏଇ ଘରୁ ତାର ଶବ ଉଠିବ, ସେତେବେଳେ ସେ ଘରର ପରିସ୍ଥିତି କ'ଣ ଥିବ, ଆପଣ ଏ ଘର ଆଉ ତାଙ୍କ ସାଙ୍ଗସାଥି ବନ୍ଧୁଙ୍କ ମୁହଁ ଦେଖିଲେ ଆପଣ ଅନୁମାନ କରୁଥିବେ। ଇଏ ହେଉଛି ବାଲେଶ୍ୱର ରେମୁଣାର ଗୌତମ ନାୟକ, ଯିଏ ଗତକାଲି ବିଳମ୍ବିତ ରାତିରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଆଉ ଆତ୍ମହତ୍ୟାର କାରଣ ମଧ୍ୟ ଥିଲା ଅନଲାଇନ ଗେମ୍ ଖେଳି ଯେତେବେଳେ ସିଏ ଟଙ୍କା ନିବେଶ କରିଥିଲେ ଏବଂ ଟଙ୍କା ନିବେଶ ପରେ ଯେତେବେଳେ ଲସ୍ ହେଇଥିଲା, ତ ସେଇ ଲସ୍କୁ କୋଉଭଳି ଭାବରେ ରିକଭରି କରିବେ, ସେ ରିକଭରି ଚିନ୍ତାରେ ସିଏ ଶେଷରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ। ଟିକେ ଆଜ୍ଞା, ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ପ୍ରତିକ୍ରିୟା ନେବି। କେମିତି କ'ଣ ଘଟିଥିଲା ଏ ଘଟଣା, ଆପଣ କିଛି ଜାଣିପାରିଲେନି ନା ସକାଳୁ ଜାଣିଲେ?
ସକାଳୁ ଏଠି ଲୋକ ଜମା ହବାର ଦେଖିବାର ଆସିକି ଆମେ ଦେଖିଲୁ।
ଦେଖିଲେ କଣ କେମିତି ସେ ଛୁଆଟା କେମିତି ଥିଲା? ଭଲ ପିଲାଟା ତ, ଆପଣ ତ ତାଙ୍କ ଘର ପାଖ ଲୋକ।
ଇଏ ଆମେ ଆସିଲାକୁ ଜମା ହେଇଥିଲେ, ଆମେ ଗଲେ ଦେଖିବାକୁ, ସେ ଯେ ଗାମୁଛାରେ ଉପରେ ଦେଇକି ଓହଳିଛି।
ଆମେ ତାକୁ ବହୁତ ରିକଭରି କରୁଛୁ, ରୋକିବା ପାଇଁ ବହୁତ ଚେଷ୍ଟା କରୁଛୁ, ତାକୁ ବହୁତ ସାହାଯ୍ୟ କରାଏ, ତାକୁ ମାନେ ଏତିକି ଏତେ ବି କରିଛୁ ଯାହାକି ସେଇଟା ଚରମ ତା ଲାଷ୍ଟ ହେଇଯାଇଛି। ସେ ଆଉ ତା ମୁହଁ ନାହିଁ, ସେ ଆମକୁ ମୁହଁ ଦେଖିକି ଯେ କହିବ ଭାଇ ମୁଁ ଏ ଭୁଲ କରିଛି। ଆଉ ସେ ଡିପ୍ରେସନରେ ସେ ଏଇ କାମ କରିଛି।
କେତେ ଦିନ ଇଏ ଟଙ୍କା ନିବେଶ କରୁଥିଲେ, କେତେ ଟଙ୍କା ପାଖାପାଖି?
ଏଟା ପୁରା ଆମେ ଜାଣିବାକୁ ପାଇଲୁଣି ଲକଡାଉନ ପାଖରୁ। ଯେତେବେଳେ ଲକଡାଉନ ହେଇଥିଲା, ସେ ପ୍ରଥମେ ଯେତେବେଳେ ରାଗିକି ପଳେଇଥିଲା, ଯେଉଁ କଷାପଳ ମୁହାଣରେ ଥିଲା, ସେଇଠୁ ପାଖରୁ ଆମେ ଜାଣିବାକୁ ପାଇଲୁ। ସେଠି ଯାଇକି ତା ସାଙ୍ଗ ପାଖରେ ଥିଲା, ସେ କନ୍ଦା କଟା କରିଥିଲା। ଯେଉଁ ସେ ସାଙ୍ଗ ଫୋନ କରିବାରେ ଆମେ ତାକୁ ବୁଝେଇ ବୁଝେଇ ନେଇକି ଆସିଲୁ। ଆସିଲା ପରେ ପଚାରିଲା ପରେ ସେ ସେଇଠୁ କହିଲା।
ପାଖାପାଖି କେତେ ଟଙ୍କା ସେ ନିବେଶ କରିଥିଲେ ଆଉ ନିବେଶ ପରେ କେମିତି କଣ ସେ ରିକଭରି କରିବା ପାଇଁ ଚେଷ୍ଟା କରୁଥିଲେ ନା କଣ ଥିଲା ତାଙ୍କର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ ଥିଲା ଯେ ପଇସା ମୋର ଲସ୍ ହେଇଛି, ସେ ପଇସା ମୁଁ ଯେମିତି ଉଠେଇକି ରିକଭରି କରିମି। ଆଉ ଆମେ ତାକୁ ସବୁବେଳେ କହିଛୁ, ସେ ଜିନିଷ ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ ତାକୁ ଭୁଲିଯା, ଆମେ ପୁରୁଷ ଛୁଆ ଖଟିବା, ଆମେ ପଇସା ଇନକମ୍ କରିବା, ତା ପଛରେ ଗୋଡ଼େଇଲେ ଆମର କିଛି ଲାଭ ନାହିଁ, ସବୁ ସର୍ବହରା ହବ।
କେବଳ ଗୌତମ ନାୟକ ନୁହେଁ, ଏଇଭଳି ହଜାର ହଜାର ଯୁବକ ଆଜି ଅନଲାଇନ ଗେମ୍ରେ ଶିକାର ହେଉଛନ୍ତି ଏବଂ ଟଙ୍କା ନିବେଶ କରୁଛନ୍ତି। ପୁଞ୍ଜି ନିବେଶ ପରେ ଯେତେବେଳେ ଲସ୍ରେ ପଡୁଛନ୍ତି, ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ଏବଂ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଆମ ସହିତ ରହିଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର କର, ଯେଉଁଭଳି ଭାବରେ ବର୍ତ୍ତମାନ ଏ ଘଟଣା ବୃଦ୍ଧି ପାଉଛି, ଅଳ୍ପ ସମୟ ଭିତରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ରହୁଛି, ଏ ସମୟରେ ମାନେ ଆମେ ଦେଖିପାରୁଛେ ଯେ ଜଣଙ୍କ ପରେ ଜଣେ ଜୀବନ ହାରିବାକୁ ଯାଉଛନ୍ତି ଯେତେବେଳେ ଅସଫଳ ହେଇଯାଉଛନ୍ତି।
ଯାହାକୁ ଯିଏ ଭଲ ପାଉଛି ତାକୁ ଛାଡି ପାରିବନି। ଆପଣ ଦେଖିଥିବେ ଗୋଟେ ଆଦିମାନବ ଗୋଟେ ପଥରଟା ଧରିକି ତାକୁ ଜନ୍ତୁର ଶିକାର କରୁଥିଲା, ସେଇ ପଥରଟାକୁ ୟୁଜ କରୁଥିଲା ଏମିତି ଖୋଳିକି ନିଆଁ ବାହାର କରିବାକୁ, ସେ ପଥରଟାକୁ ଛାଡିକି ରହିପାରୁନଥିଲା। ତାପରେ କିଛି ଦିନ ମଧ୍ୟଯୁଗର ଲୋକ, ଏବେକା ଲୋକ ଆଗରୁ ନିଶା ସେବନ କରୁଥିଲେ, ମଦ, ଗଞ୍ଜେଇ, ଭାଙ୍ଗ, ଅଫିମ ଏସବୁ ଖାଇକିନା କରୁଥିଲେ। ତ ଏବେକାର ଯୁବପିଢି ସେମାନେ ମୋବାଇଲଟାକୁ ବେଶୀ ଯେମିତି ଆଡିକ୍ସନ, ଯେମିତି ଆଦିମାନବ ଫଟୋ ଦେଖିବେ ସେଟା ପଥର ଧରିକି ବସୁଥିଲା, ଏବେକାର ଯୁବପିଢି ଗୋଟେ ମୋବାଇଲ ଧରିକି ବସୁଛନ୍ତି। କିନ୍ତୁ ମୋବାଇଲଟା ଧରିବା କିଛି ଖରାପ ନୁହେଁ। ଆମେ ଯଦି ପଥରଟାକୁ ୟୁଜ କରିବା ଜଣଙ୍କର ନିଆଁ ବାହାର କରିକି ରୋଷେଇ କରିବାକୁ କି ବା ଇଏ କରିବାକୁ, ସେଇଟା କିଛି ନୁହେଁ। ତେଣୁକରି ମୋବାଇଲଟା ଧରିକିନା ଆମେ ଯଦି ପାଠ ପଢିବା କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଯେତେବେଳେ ଆଡିକ୍ସନରେ ପରିଣତ ହବ କେତେବେଳେ ନା ଯେତେବେଳେ ଆମେ ଜାଣିବା ଯେ ଆକୁ ଛାଡ଼ିକି ଜଣେ ରହିପାରୁନି, ମୋବାଇଲଟା ଦେଖିଲେ ଅତ୍ୟଧିକ ଇଚ୍ଛା ହଉଛି ଯେ ମୁଁ ଧରିବି, ନହେଲେ ମୋ ଛାତି ଧଡ଼ଧଡ଼ ହବ, ଛାନିଆ ଲାଗିବ, ଭୟ ଲାଗିବ, ନହେଲେ ମୁଁ ଗୋଟେ ସୋସିଆଲ ଅକୁପେସନାଲ ଇମ୍ପାୟାରମେଣ୍ଟ ହେଉଛି ବା ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ଘଟୁଛି ଯେ ଜଣେ ମୋବାଇଲ ଏମିତି ଧରୁଛି ବା ଅନଲାଇନ ଗେମ୍ ଏମିତି ଖେଳୁଛି। କାରଣ ସେଥିରେ ଅନଲାଇନ ଗେମ୍ ଗୋଟେ ନିଶା। ଏଇଟା ମନୁଷ୍ୟର ଗୋଟେ ମଧ୍ୟ ମସ୍ତିଷ୍କ ଅଛି, ତାକୁ କହନ୍ତି ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର, ସେଟା ଆକ୍ଟିଭେଟ ହେଇଯାଏ, ଯୋଉଟା କି ସ୍ନାୟୁ ରସ ସବୁ ଅଛି, ଡୋପାମିନ୍, ନରଆଡ୍ରେନାଲିନ୍, ଏଇ ସ୍ନାୟୁ ରସ ଏଇଟା ଆଉ ବିଶୃଙ୍ଖଳା ହେଇଗଲା ମାନେ ଲୋକଙ୍କର ଏତେ ତା ଉପରେ ନିର୍ଭରତା ବଢିଯିବ, ତାକୁ ଛାଡ଼ିଲା ମାନେ କି ଜଣେ ଯଦି ହତାଶ ପ୍ରଭାବ ପଡ଼ିବ, ଅନଲାଇନ ଗେମ୍ ଖେଳିବ, ସେଟା ଛାଡ଼ିଦେଲା ମାନେ ମାନସିକ ଚାପ ପଡ଼ିବ। ମାନସିକ ଚାପ ପଡ଼ିଲେ ମୁଖ୍ୟ କାରଣ ହେଲା ମାନସିକ ବିଷାଦ ହବ ଏବଂ ସେଥିପାଇଁ ଏମିତି ଗୋଟେ ଚରମପନ୍ଥୀ ନିଷ୍ପତ୍ତି ନେବାକୁ ଯେ ଆଗଭର ହବ ନାହିଁ, ଯୋଉଥିରେ କି ଆତ୍ମହତ୍ୟା କରିବାକୁ ମଧ୍ୟ ଚାହିଁପାରେ।
ଡକ୍ଟର କର, ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ତାଙ୍କ ପରିବାର ଲୋକେ ବି ତାଙ୍କୁ ଅନେକ ଥର ବାରଣ କରିଛନ୍ତି, ତଥାପି ସେ ଆପଣ ଯେମିତି କହିଲେ ଯେ ଅଧିକ ଭଲ ପାଉଛି, ତ ଅଧିକ ଭଲ ପାଇବାରୁ ସେ ମୁକୁଳି ପାରିନାହାନ୍ତି, ଯାହାଫଳରେ ଶେଷରେ ଜୀବନ ହାରିବାକୁ ମଧ୍ୟ ବାଧ୍ୟ ହେଲେ।
ଏଠି ବାପା ମା ବି ବୁଝିବା କଥା, ଘର ଲୋକ ବି ବୁଝିବା କଥା, ଆମେ ସେଇ ପ୍ରକାର ଇଣ୍ଟରେଷ୍ଟ ଦେଇପାରୁଛୁ କି ତାକୁ, ଯୋଉଟାକୁ ଆକୁ କହନ୍ତି ସବଷ୍ଟିଟ୍ୟୁଟ। ମାନେ ଜଣେ ଯଦି ଗୋଟେ ପିଲାଟେ ଭଲ ପାଉଛି ମୋବାଇଲଟା ଦେଖିବାକୁ, ଆମେ କଣ ତାକୁ ଖାଲି ଗାଳି ଦେଲେ, ବାରଣ କରି ତୁ ସେଗୁଡା ଦେଖେନା, ଅଧିକାଂଶ ଲୋକ ସେୟା କରନ୍ତି ନାହିଁ। ଆମେ ତାକୁ ସେଇ ଅନୁସାରେ ଖୁସି ଦବା ଯୋଉଟା ତାର ପୁରସ୍କାର କେନ୍ଦ୍ରକୁ ସେଇ ଅନୁସାରେ ଖୁସି ଦବ। ବାପା ମା କେବେ ଗାଳି ଦେଲେ ସେ ଲୋକଟା ଆହୁରି ରାଗିଯିବ। ତେଣୁ ତାକୁ ଏମିତି ସ୍ନେହ ଦବା, ଏମିତି ପ୍ରେମ ଦବା, ସେ ଆଉ ମୋବାଇଲ ଧରିବାକୁ ଇଚ୍ଛା ହବ ନାହିଁ। ତାକୁ ଗାଳି ଦବା ନାହିଁ, ତାକୁ ଚିଡ଼ିବାନି। ଯଦି ଏମିତି ଦରକାର ପଡୁଛି, ଜାଣିବା ଡିପେଣ୍ଡେନ୍ସ ହେଇଛି, ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ସାହାଯ୍ୟ ନେବା, ତାକୁ ସବଷ୍ଟିଟ୍ୟୁଟ କରିବା, ତାଙ୍କ ସାଙ୍ଗେ ସମୟ ବି ଅତିବାହିତ କରିବା। ଗୋଟେ ଛୋଟ ପିଲାଟେ ମୋବାଇଲ ଧରୁଛି, ତାକୁ ପାରିବାରିକ ଯେତକ କାର୍ଯ୍ୟକ୍ରମ ଅଛି ସେଠି ନେଇକି ଯିବା, ପିକନିକ ଯିବା, ତା ସାଙ୍ଗେ ବୁଲିବା। ଆଡୋଲସେଣ୍ଟ ବୟସରେ କେବଳ ମୋବାଇଲ ନୁହେଁ, ପ୍ରେମର ବି ଆଜିକାଲି ବ୍ରୋକନ ଆଫେୟାର ବ୍ରେକ୍ ବା ପ୍ରେମ ଆଫେୟାର ବ୍ରେକଅପ୍ ହେଇକିନା ଲୋକ ଏମିତି ଚରମ ହଉ ଯିଏ ହଉ, ତେଣୁକରି ଆମେ ତା ସବଷ୍ଟିଟ୍ୟୁଟ ସ୍ନେହଟା ଦବା, ପ୍ରେମଟା ଦବା, ଯେମିତିକି ସେ ଭୁଲିଯିବ ମୋବାଇଲଟା କଣ।
ଜୀବନ ହାରୁଛନ୍ତି।
କାହିଁକିନା ସ୍କ୍ରିନ୍ ଟାଇମ୍ ଅଛି, 2 ଘଣ୍ଟାରୁ ଅଧିକା ଦେଖିବା କଥା ନୁହେଁ। ତାର ଆଜିକାଲି ଦେଖିବି ସବୁ ପିଲା ଚଷମା ଧରିକି ବୁଲୁଛନ୍ତି। ସେସବୁ ଜିନିଷ ବି ଯଦି ସବଷ୍ଟିଟ୍ୟୁଟ କରିଦବା ବା ତାର ବ୍ୟବହାର ଏବଂ
କିନ୍ତୁ ଡକ୍ଟର କର, ଏ କ୍ଷେତ୍ରରେ ପରିବାର ଲୋକଙ୍କର କ'ଣ କରିବାର ଆବଶ୍ୟକତା ରହୁଥିଲା? କାରଣ 26 ବର୍ଷର ଜଣେ ଯୁବକ ଯେତେବେଳେ ଏ ଅନଲାଇନ୍ ଗେମ୍ ପ୍ରେମରେ ପଡ଼ିଯାଇଛନ୍ତି, ତାଙ୍କୁ ସେମାନେ ମନା ମଧ୍ୟ କରିଛନ୍ତି, ଅନେକ ଥର ବାରଣ କରିଛନ୍ତି, ଆଉ କ'ଣ କରିବାର ତାଙ୍କର କର୍ତ୍ତବ୍ୟ ରହୁଥିଲା?
ଯେତେ ସମୟ ଅତିବାହିତ କରିବ ତାଙ୍କ ସାଙ୍ଗରେ, ସେତେ ଯଦି ସେୟାର କରିବ, ତାର 50% ଟେନସନ କମିଯିବ। ପିଲା ଲୋକମାନେ ଆଜିକାଲି କାହା ପାଖେ ସମୟ ନାହିଁ। ଏଇ ତୁ ସେ ମୋବାଇଲଟା ଖେଳିଲା, ତୁ ଅନଲାଇନ ଗେମ୍ ଖେଳିଲା, ଏଇଠି କହିକିନା ପଳେଇ ଯାଉଛନ୍ତି। ଆମ ପାଖକୁ ଏତେ ଯୁବକ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ଅଛୁ, ଜାଣିଛୁ, ଆମର ଅଛି, କିନ୍ତୁ ଆମ ପାଖରେ କେହି ନାହାନ୍ତି ଶୁଣିବାକୁ। ଖାଲି ଶୁଣି ଦିଅନ୍ତୁ ତା କଥାଟା, କେବଳ ସମୟ ଦିଅନ୍ତୁ। ପରିବାର ଲୋକ ଯଦି ସମୟ ଦେବେ, ତାକୁ ଜଷ୍ଟ କହିଦେବେ ଯେ ଖାଲି ସେ ଯାହା କହୁଛି ଶୁଣିଦେବେ, ସେଥିରେ ତାର 50% ପ୍ରୋବ୍ଲେମ ସଲ୍ଭ ହେଇଯିବ। କିନ୍ତୁ କାହାର କାହା ପ୍ରତି ଆଉ ସମୟ ନାହିଁ। କେବଳ ବାରଣ କରିଦେଇ ମନା କରିଦେଇ ହେଲେ ଚଳିବନି। କାରଣ ଆଗରୁ ଆମେ ଯୌଥ ଫ୍ୟାମିଲି ବା ଜଏଣ୍ଟ ଫ୍ୟାମିଲି ଥିଲୁ, ସେଠି ବାପା ମା ନ ଶୁଣିଲେ ବାପା ଦାଦାଙ୍କ ପୁଅ, ବଡବାପାଙ୍କ ପୁଅ, ଅଜା ଆଈ, ଜେଜେବାପା ଜେଜେମା ଶୁଣି ଦଉଥିଲେ।
କହିପାରୁଥିଲେ।
କିନ୍ତୁ ଆଜିକାଲି ପିଲା ଗୋଟିଏ ପିଲା କରୁଛନ୍ତି, ଦିଟା ପିଲା କରୁଛନ୍ତି, ସେୟାରିଂ ନେଚରଟା କମିଗଲାଣି।
ଡକ୍ଟର କର, ଅସୁବିଧା କୋଉଠି ରହୁଛି? କାହିଁକି ଆମେ ଜଣକୁ ବିଶ୍ୱାସ କରିପାରୁନେ ଯେ ଏ ମଣିଷ ପାଖରେ ମୋ ମନର କଥା ଯଦି ମୁଁ ପ୍ରକାଶ କରିଦେବି ତାହେଲେ ମୋର କିଛିଟା ତ ସମାଧାନ ହେଇଯିବ? ଏ କଥା କାହିଁକି, ଏ ଆତ୍ମବିଶ୍ୱାସ କାହିଁକି ଆସୁନି ସେଇ ମଣିଷ ମନରେ ଯିଏ ଆତ୍ମହତ୍ୟା କରିବାକୁ ଯାଉଛି?
ବନ୍ଧୁତ୍ୱ ଆଗ ଭଳି ଆଉ ନାହିଁ।
ନାହିଁ।
କାରଣ ଏଠି ବ୍ୟବହାରରେ ଯେତେବେଳେ ପରିବର୍ତ୍ତନ ଘଟୁଛି, ଯେତେବେଳେ ଲୋକଟେ ମନ ଦୁଃଖରେ ରହୁଛି, ଆଉ ଜଣକୁ କହୁଛି ମୁଁ ମନ ଦୁଃଖରେ ରହୁଛି ଏବଂ ମୁଁ କିଛି ଗୋଟେ ହେଲ୍ପ ଦରକାର, ଏକରେ ତ ହେଲ୍ପ କରିବାକୁ କେହି ନାହାନ୍ତି, ପୁଣି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ପାଖକୁ କେହି ନେବାକୁ ନାହାନ୍ତି। ଆମ ପାଖକୁ ଯୋଉମାନେ ଆସୁଛନ୍ତି, ମୋ ଲୋକ ସବୁ ମନା କରୁଥିଲେ ଯେ ଏଇ ଯୋଉ ମାନସିକ ଡାକ୍ତରଙ୍କ ପାଖକୁ ଯାଆନା, ସେ ସବୁ କଣ ଦେଇଦେବେ ଔଷଧ ହବ। କିନ୍ତୁ ଏସବୁ ଆଜିକାଲି ବହୁତ ଚେଞ୍ଜେସ୍ ଘଟିଲାଣି, ଲୋକମାନଙ୍କ ଭିତରେ ବ୍ୟବହାରରେ ପରିବର୍ତ୍ତନ ଘଟିଲାଣି। ନିଜେ ନିଜେ ପିଲା ଆସୁଛନ୍ତି ଯେ ମୋର ଆଜ୍ଞା ଏମିତି ଆଡିକ୍ସନ ହେଇଯାଇଛି, ମୁଁ କଣ କରିବି କୁହନ୍ତୁ। ସେଇଟା ସହଯୋଗ ଦରକାର ବେଶୀ ପରିବାର ଏବଂ କ୍ଲୋଜ ଫ୍ରେଣ୍ଡ ରହୁଛନ୍ତି, ତାଙ୍କ ସାଙ୍ଗରେ ଯୋଉମାନେ ରହୁଛନ୍ତି, ସେମାନେ ଯଦି ଟିକେ ସମୟ ଦେଇକି ତାଙ୍କୁ ଆଣନ୍ତେ ପ୍ରଫେସନାଲ ପାଖକୁ, ହେଲ୍ପ ଦିଅନ୍ତେ, ତାଙ୍କର ଏଠି ଯୋଉ ଭାବନା ଏବଂ ବ୍ୟବହାରରେ ପରିବର୍ତ୍ତନ।
ଡକ୍ଟର କର, ଇଏ କେବଳ ଗୋଟିଏ ଘଟଣା ନୁହେଁ। ଅନଲାଇନ୍ ଗେମ୍ ଅନେକ ଲୋକ ଖେଳୁଥିବେ, ତାଙ୍କ ପାଇଁ ମଧ୍ୟ ଆମେ କହିପାରିବା ଯେ ସେମାନେ ମଧ୍ୟ କେଉଁଭଳି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତାଙ୍କ ପରିବାର ଲୋକେ ମଧ୍ୟ ଯଦି ଜାଣୁଥିବେ ଯେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତ ତାଙ୍କୁ କେମିତି ଭାବରେ ସେମାନେ ଆକଟ କରିବାର ଆବଶ୍ୟକତା ରହୁଛି, କିମ୍ବା କେମିତି ଆପଣ ଯେମିତି କହୁଛନ୍ତି ସ୍ନେହ, କେଉଁଭଳିଆ ସ୍ନେହ ଦେବାର ଆବଶ୍ୟକତା ରହୁଛି?
ପଜିଟିଭ ଥିଙ୍କିଂ। ଗୋଟେ ଲୋକଟେ ଲସ୍ କରିଦେଇଛି, ଆମେ ତ କହିବୁ ଯେ ଲସ୍ କରିଦେଇଛି, ତୋର ପଳେଇଲା ଲକ୍ଷେ ଟଙ୍କା, ତୁ ଆ ଦେହରେ ପଜିଟିଭ ଥିଙ୍କିଂ ଆସିବ। ଛୋଟ ଛୋଟ ଜିନିଷ ମନ ଖୁସି ଦିଏ। ଆରେ ତୋର ତ ଲକ୍ଷେ ଟଙ୍କା ଯାଇଛି, 5 ଲକ୍ଷ ଯାଇଛି, ଲୋକଙ୍କର କୋଟି ଟଙ୍କା ଯାଇଛି। ଦେଖନ୍ତୁ, ବଡ ବଡ କୋଟିପତି ଯିଏ, ସେମାନେ ଗୋଟେ ଦିନରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଲସ୍ କରୁଛନ୍ତି, ତାପରେ ବି ଖୁସି ଅଛନ୍ତି।
ନିହାତି ଭାବରେ। ସଚେତନ ରହିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆମକୁ ଅଧିକ ଆଲୋଚନା କରିଥିବାରୁ ଆମ ସହିତ। ବହୁତ ବହୁତ ଧନ୍ୟବାଦ।